ଖରାପ କରୁଛି ଫୁସଫୁସ। ଦୀର୍ଘ ଦିନ ଧରି କୋଭିଡ ପ୍ରଭାବ ରହୁଥିବା ଲୋକଙ୍କ ଫୁସଫୁସକୁ କ୍ଷତି ପହଞ୍ଚାଇପାରେ। ବ୍ରିଟେନର ଏକ ପାଇଲଟ ଷ୍ଟଡିରୁ ଏହା ସ୍ପଷ୍ଟ ହୋଇଛି। ନୋବେଲ ଜେନନ୍ ଗ୍ୟାସ୍ ସ୍କାନ୍ ପ୍ରଣାଳୀରେ ବୈଜ୍ଞାନିକମାନେ ଏହାକୁ ଚିହ୍ନଟ କରିଛନ୍ତି। ସାଧାରଣ ସ୍କାନ୍ ଦ୍ୱାରା ଏହାକୁ ସହଜରେ ଧରାପଡ଼ିନଥାଏ ବା ଏହା ସହଜରେ ଚିହ୍ନଟ ହୋଇନଥାଏ। କିନ୍ତୁ କୋଭିଡର ପ୍ରଥମ ଲହରରେ ଅଧିକ ଦିନ ଡାକ୍ତର ଚିକିତ୍ସାରେ ରହିନଥିବା କିନ୍ତୁ ଅଧିକ ଦିନ ଲକ୍ଷଣ ରହିଥିବା 11 ଜଣଙ୍କୁ ନେଇ ପରୀକ୍ଷା କରିଥିଲେ ବୈଜ୍ଞାନିକମାନେ। ତେବେ ସେମାନଙ୍କର ପ୍ରାରମ୍ଭିକ ସଂକ୍ରମଣ ପରେ ଦୀର୍ଘସ୍ଥାୟୀ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରିଥିଲେ। ଫଳାଫଳକୁ ନିଶ୍ଚିତ କରିବା ପାଇଁ ଏବେ ବି ଅଧ୍ୟୟନ ଚାଲିଛି। ଅକ୍ସଫୋର୍ଡ, ସେଫର୍ଡ, କାର୍ଡିଫ୍ ଏବଂ ମଞ୍ଚେଷ୍ଟରର ବୈଜ୍ଞାନିକମାନେ ଏ ଗବେଷଣା କରି ମତ ରଖିଛନ୍ତି। ଅଧିକ ଆଲୋଚନା କରିବା ବାବଦରେ ଅଛନ୍ତି ଆମ ସହିତ ଶ୍ୱାସରୋଗ ବିଶେଷଜ୍ଞ ଆସୋସିଏଟ୍ ପ୍ରଫେସର ଡାକ୍ତର ଅମୃତ ମହାପାତ୍ର। ଡାକ୍ତର ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଡାକ୍ତର ମହାପାତ୍ର, ଇଏ ଷ୍ଟଡିକୁ ଦେଖି ଆପଣଙ୍କର ମତ କ'ଣ? ଇଏ ବାସ୍ତବରେ ଅଧିକ ଖରାପ କିଭଳି ଭାବେ ଫୁସଫୁସକୁ କରୁଛି?
ନାଇଁ, ଏଇଟା ତ ଷ୍ଟଡି ଧୀରେ ଧୀରେ ସବୁ ତଥ୍ୟ ଆମର ପବ୍ଲିକେସନ ହଉଛି, ପରିପ୍ରକାଶ ହଉଛି। ବଟ୍ ଆମେ ଫାର୍ଷ୍ଟ ୱେଭ୍, ସେକେଣ୍ଡ ୱେଭ୍ ପରେ ପରେ ଯୋଉଟା ଆମେ ଲଙ୍ଗ କୋଭିଡ ବୋଲି ଆମେ କହୁଥିଲୁ, ସେ କେସ୍ ଦେଖି ସାରିଛୁ। କିନ୍ତୁ ଯୋଉ ଥାର୍ଡ ୱେଭ୍ ରେ ଲଙ୍ଗ ର ଇନଭଲଭମେଣ୍ଟ ବହୁତ କମ ଅଛି, କାହିଁକିନା ଯୋଉଟା ଆମେ କହୁଥିଲୁ ପୋଷ୍ଟ କୋଭିଡ ଲଙ୍ଗ ଫାଇବ୍ରୋସିସ୍ ବୋଲି ଗୋଟେ ଟର୍ମ ୟୁଜ ହଉଥିଲା, ଯୋଉଥିରେ ଆମେ ଦେଖୁଥିଲୁ ଯୋଉମାନେ ଅଧିକ ଦିନ ଧରିକି ମାନେ ନିମୋନିଆରେ ଆକ୍ରାନ୍ତ ହେଇକି ରହୁଥିଲେ, କୋଭିଡ ନିମୋନିଆରେ, ବା ଯୋଉମାନେ ଆଇସିୟୁରେ ରହୁଥିଲେ ବା ଯୋଉମାନଙ୍କର ଅକ୍ସିଜେନ ରିକ୍ୱାରମେଣ୍ଟ ଗୋଟେ ମାସରୁ ଅଧିକ ଧରି ଆବଶ୍ୟକ ପଡୁଥିଲା, ତ ସେଇ କେସରେ ଦେଖାଉଥିଲା ଲଙ୍ଗରେ ଧୀରେ ଧୀରେ କିଛି କିଛି ଫାଇବ୍ରୋସିସ୍ ଡେଭଲପ ହଉଥିଲା। ତ ସେଇ ଫାଇବ୍ରୋସିସ୍ ହେବା ପରେ ସେମାନେ ଟିକେ ଅଧିକ ଦିନ ଧରି ଅସୁସ୍ଥ ରହୁଥିଲେ, ତାଙ୍କର ଅକ୍ସିଜେନ ରିକ୍ୱାରମେଣ୍ଟ ରହୁଥିଲା ବା ତାଙ୍କୁ ଯୋଉ କୋଭିଡ ରୁ ରିକଭରି ପାଇଁ ସମୟ ଲାଗୁଥିଲା। ତ କିନ୍ତୁ ଏଇ ଜିନିଷଟା ଆମେ ଏବେ ଥାର୍ଡ ୱେଭ ରେ ଯୋଉ ଏତେଟା ଆମେ ଦେଖିବାକୁ ପାଉନୁ। ଏବେ ଯୋଉ ଲଙ୍ଗରେ ବି ଇନଭଲଭମେଣ୍ଟ ହଉଛି, ତ ସେଥିରେ ରିକଭରି ହଉଛି। ବଟ୍ ଏବେ ତ ଜଷ୍ଟ ଥାର୍ଡ ୱେଭ ଷ୍ଟାର୍ଟ ହେଇଛି, ଆଗକୁ ତାର କଣ ଆସିବ ଜଣା ପଡିବ। କିନ୍ତୁ ଏଇଟା ଗୋଟେ ଜିନିଷ ଆମେ କହିପାରିବୁ ଯେ କୋଭିଡ ଇନଫେକ୍ସନ ଟା ଗୋଟେ is not a only short term basis ନୁହଁ। କୋଭିଡ ର ଗୋଟେ ଏକ୍ୟୁଟ ଫେଜ ରହୁଛି, ଯୋଉଟାରେ କି ସେ ଯାହା ବି ଡିଭାଷ୍ଟେସନ କଲା, ତାପରେ ତାର ଗୋଟେ ଲେଟ୍ ଫେଜ ବା ରିମୋଟ ଫେଜ ଗୋଟେ ରହୁଛି, ଯୋଉଥିରେ ବି ଗୁଡାଏ କମ୍ପ୍ଲିକେସନ ଆମେ ଏକ୍ସପେକ୍ଟେଡ କରିପାରିବା। ତେଣୁ ଯୋଉମାନେ କୋଭିଡ ଇନଫେକ୍ଟେଡ ପେସେଣ୍ଟ ହଉଛନ୍ତି, ସେମାନେ ରେଗୁଲାର ଡକ୍ଟରଙ୍କର ଯୋଉ ପରାମର୍ଶ ବା ଯୋଉ ଫଲୋଅପ୍ ଭିଜିଟ ରେ ରୁହନ୍ତୁ, କାହିଁକିନା କୋଭିଡ ପରବର୍ତ୍ତୀ ସମୟରେ ବି ହାର୍ଟ ଆଟାକ ର ବି ଚାନ୍ସେସ୍ ରହୁଛି, ଯୋଉଟା ଏମ୍ବୋଲିଜମ ଗୋଟେ ହବାର ଚାନ୍ସେସ୍ ରହୁଛି, ଲଙ୍ଗ କୋଭିଡ ରେ ଲଙ୍ଗ ଫାଇବ୍ରୋସିସ୍ ହବାର ବି ଧାରଣା ରହୁଛି। ତ ଏସବୁ ଜିନିଷ ଆପଣ ଯଦି ଡକ୍ଟରଙ୍କର ଯୋଉ ମାନେ ଫଲୋଅପ୍ ଭିଜିଟ ବା ଯୋଉଟା ଆମର ପଛକୁ ପଛ ଆପଣ ରହିବେ, ଫଲୋଅପ୍ ରେ ରହିବେ, ତାହେଲେ ଏଇ ଜିନିଷଟାକୁ ଧରା ପଡିବ। ଆପଣଙ୍କର ରେଗୁଲାର ହେଲ୍ଥ ଚେକଅପ୍ କରାନ୍ତୁ। କୋଭିଡ ଆପଣଙ୍କର ଭଲ ହେଇଗଲେ ଭାବନ୍ତୁନି ଯେ ଆପଣ କୋଭିଡ ର ଆଉ କମ୍ପ୍ଲିକେସନ କିଛି ହବ ନାହିଁ ବୋଲି, ସେମିତି ମନ ଭିତରେ ରଖିବା କଥା ନୁହଁ। ଯୋଉମାନଙ୍କର ଯେମିତି ମଲ୍ଟି ମର୍ବିଡିଟି ରହୁଛି ବା ଓଲ୍ଡ ଏଜ ଲୋକମାନେ ରହୁଛନ୍ତି ବା ଶ୍ୱାସ, ଆଜମା, ହାର୍ଟ ଡିଜିଜ, ସେମାନେ ଟିକେ ଟିକେ ବି କୋଭିଡ ପରବର୍ତ୍ତୀ ସମୟରେ ତ ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ତାଙ୍କର ଯୋଉ ଯୋଉ ଲକ୍ଷଣ ବି ବାହାରୁଛି, ସେ ଜିନିଷର ଇଭାଲୁଏସନ, ପ୍ରପର ଇଭାଲୁଏସନ ହବା ଦରକାର।
କିନ୍ତୁ ଡାକ୍ତର ମହାପାତ୍ର, ଇଏ କିଭଳି ଭାବେ ଚିହ୍ନଟ ହୋଇଥାଏ? ଡାକ୍ତର ମହାପାତ୍ର, ଇଏ ନୋବେଲ ଜେନନ୍ ସ୍କାନ ଦ୍ୱାରା ହୋଇଥାଏ? ସାଧାରଣ ସ୍କାନରେ ଏହାକୁ ବୋଧହୁଏ କେହି ଚିହ୍ନଟ କରିପାରିବେ ନାହିଁ।
ସିଟି ସ୍କାନ, ଲଙ୍ଗ ଫାଇବ୍ରୋସିସ୍ ଯୋଉଟା ଆମେ କହୁଛୁ ଲଙ୍ଗ କୋଭିଡ, ଆମେ ତାର ଗୋଟେ ଟେଷ୍ଟ ଲଙ୍ଗ ସିଟି ସ୍କାନ କରିବା ଦ୍ୱାରା ଆମେ ଜାଣିପାରୁଛୁ ଫାଇବ୍ରୋସିସ୍। ତା ସହିତ ପେସେଣ୍ଟର କ୍ଲିନିକାଲି ମଧ୍ୟ ଦେଖିବାକୁ ପଡିବ, ପେସେଣ୍ଟର ଅକ୍ସିଜେନ ଲେଭେଲ କେତେ ରହୁଛି, ପେସେଣ୍ଟର ସିମ୍ପଟମ୍ସ କଣ ରହୁଛି, ତାକୁ କାଶ ଲାଗୁଛି, ଧଇଁ ସଇଁ ହଉଛି କି ନାହିଁ, ନିଜର ନିତ୍ୟକର୍ମ ବା ଡେଲି ଆକ୍ଟିଭିଟି ସେ ୱିଦାଉଟ୍ ଏନି କଷ୍ଟ ସହିତ କରିପାରୁଛି ନା ନାହିଁ, ଏସବୁ ଜିନିଷ ବି ଦେଖିବାକୁ ପଡିବ। ତା ସହିତ ତାର ଡେଲି ଆକ୍ଟିଭିଟିଜ ତାକୁ କେତେ ଏନର୍ଜି ଆସୁଛି ବା ପେସେଣ୍ଟକୁ ଭଲ ଲାଗୁନାହିଁ, ଏସବୁ ଜିନିଷକୁ ଦେଖିକି ଆମେ ଲଙ୍ଗ କୋଭିଡ କୁ, କୋଭିଡ ପରବର୍ତ୍ତୀ ଯୋଉ ଲକ୍ଷଣ ଗୁଡାକ ଲାଗି ରହୁଛି, ତାକୁ ଆମେ ଲଙ୍ଗ କୋଭିଡ ବୋଲି କହୁଛୁ।
ନିହାତି, କିନ୍ତୁ ଇଏ ଅଧିକ ଦିନ କେମିତି ରହୁଛି? ଇଏ ପ୍ରଭାବ କେମିତି ଛାଡୁଛି?
ପ୍ରଭାବ ମାନେ କୋଭିଡ ଗୋଟେ ଇନଫେକ୍ସନ, ଗୋଟେ ହାଇଲି ଇନଫ୍ଲାମେଟରୀ ଭାଇରସ, ମାନେ ୟାର ଯୋଉ ମାନେ ଟକ୍ସିସିଟି ଟା ବହୁତ ଅଧିକା ରହୁଛି। ତ ଯେମିତି ଆମେ ସପୋଜ ଗୋଟେ ମ୍ୟାଲେରିଆ ଜ୍ୱର ଆମେ କହୁଛୁ ବା ଯେମିତି ଯୋଉଟା କି ଆପଣ 3 ଦିନରୁ 5 ଦିନ ଭିତରେ ଭଲ ହେଇଯାଉଛି, ଟାଇଫଏଡ ଜ୍ୱର ଆପଣଙ୍କର 10 ଦିନରୁ 12 ଦିନ, ମ୍ୟାକ୍ସିମମ୍ 2 ୱିକ୍ସ ଭିତରେ ଆପଣ ପ୍ରପର ଆଣ୍ଟିବାୟୋଟିକ ଖାଇଲେ ଭଲ ହେଇଯାଉଛି। କିନ୍ତୁ କୋଭିଡ ଇନଫେକ୍ସନ ଟା ଆକ୍ଚୁଆଲି ଗୋଟେ ସେ ଲଙ୍ଗସ କୁ ତ ଗୋଟେ ରେସ୍ପିରେଟରୀ ଭାଇରସ, ତା ସହିତ ବଡିର ଅନ୍ୟ ସିଷ୍ଟମରେ ବି ଦେଖାହଉଛି, ବେଳେ ବେଳେ ସେଟା ଆଫେକ୍ଟ କରୁଛି। ତ ଯୋଉମାନଙ୍କର ଇମ୍ୟୁନିଟି ବା ଷ୍ଟ୍ରଙ୍ଗ ରହୁଛି ବା ତାଙ୍କର ବଡିର ଅନ୍ୟ ବି ଅସୁବିଧା ରହୁଛି, ଏଇଟା ଟୋଟାଲି ହୋଷ୍ଟ ଡିଫେନ୍ସ ଉପରେ ଡିପେଣ୍ଡ ବି କରୁଛି। ତ ସେଇ କେତେ ଜଣ କ୍ଷେତ୍ରରେ ମଧ୍ୟ ଅଧିକା ଦିନ କିଛି କିଛି ସିମ୍ପଟମ୍ସ ଲାଗି ରହୁଛି।
ନିହାତି, ଇଏ କେଉଁ କ୍ଷେତ୍ରରେ ରୋଗୀଙ୍କୁ ଅଧିକ ଘାତକ ସାବ୍ୟସ୍ତ ହୋଇପାରେ?
ନାଇଁ, ଏଥିରେ ଘାତକ ସାବ୍ୟସ୍ତ ମାନେ ଯୋଉଟା ମୋଷ୍ଟଲି ଯୋଉଟା ଆମେ ଘାତକ ସାବ୍ୟସ୍ତ ସେତେବେଳେ ଯୋଉଟା ଆମେ ଯଦି ପୋଷ୍ଟ କୋଭିଡ ସମୟରେ ହାର୍ଟ ଆଟାକ୍ ଯୋଉଟା ହଉଛି, ମାୟୋକାର୍ଡିଆଲ ଇସ୍କେମିଆ ବା ଇନଫାର୍କସନ ହେଲେ ସେଇଟା ପେସେଣ୍ଟ ପାଇଁ ଘାତକ ହବ, ହଠାତ୍ ସଡନ ଡେଥ୍ ହବାର, ବା ଗୋଟେ ଏମ୍ବୋଲିଜିମ୍ ଆମେ କହୁ, ମାସିଭ ପଲମୋନାରୀ ଏମ୍ବୋଲିଜିମ୍ ଯଦି ଡେଭଲପମେଣ୍ଟ ହେଇଗଲା ଘାତକ ସାବ୍ୟସ୍ତ ହବ। କିନ୍ତୁ ଯୋଉଟା ଆମେ ଲଙ୍ଗ ଫାଇବ୍ରୋସିସ୍ ରେ ହଠାତ୍ ହୁଏତ ଘାତକ ସାବ୍ୟସ୍ତ ହବନି, ପେସେଣ୍ଟକୁ କଷ୍ଟ, କାଶ, ଧଇଁସଇଁ ଏସବୁ ଲାଗି ରହିବ। ତ ହାର୍ଟ ରିଲେଟେଡ ଯୋଉ କମ୍ପ୍ଲିକେସନଟା ସେଇଟା ନିଶ୍ଚୟ ଘାତକ ହବ। ସଡନଲି ପେସେଣ୍ଟ ଯଦି ମେଡିକାଲ ଆଟେନସନ ନ ପାଉଛି ତ ତାର ମୃତ୍ୟୁ ହେବାର ଚାନ୍ସେସ୍ ରହୁଛି। କିନ୍ତୁ ଲଙ୍ଗ ଫାଇବ୍ରୋସିସ୍ ରେ ହଠାତ୍ ପେସେଣ୍ଟ ଡେଥ୍ ହବନି, ତ ତାକୁ ସମୟ ମିଳିବ, ସେ ଠିକ ସେ ଚିକିତ୍ସା କଲେ ସେଥିରୁ ନିଶ୍ଚୟ ଉପକୃତ ହେଇପାରିବ। ସେଇଟା ବି ଆମେ ଫାଇବ୍ରୋସିସ୍ କୁ ଆମେ ବି ଟ୍ରିଟମେଣ୍ଟ ବାହାରିଛି ଯୋଉଟା କି ଆମେ ବି ତାକୁ ପ୍ରିଭେଣ୍ଟ କରିପାରିବା। ସେଇଟା ତେଣୁ ମେନ୍ ହଉଛି ଡକ୍ଟରଙ୍କର ଲୋକମାନେ ଯୋଉମାନେ ଅଧିକା ମାନେ ସିଭିୟର ବା ମଡରେଟ ଟୁ ସିଭିୟର ଯୋଉମାନେ ଆଫେକ୍ଟେଡ ହଉଛନ୍ତି କୋଭିଡ ରେ, ସେମାନେ ତା ପରବର୍ତ୍ତୀ ଡକ୍ଟରଙ୍କ ପରାମର୍ଶରେ ରୁହନ୍ତୁ। ସେମାନେ ଭାବନ୍ତୁ ଯେ ମୋର କୋଭିଡ ପୁରାପୁରି ଚାଲିଗଲା ବା ମୁଁ ପୁରା ଠିକ ହେଇଗଲି। ମାଇଲ୍ଡ କୋଭିଡ କେସରେ ବି ଯଦି ତା ପରବର୍ତ୍ତୀ ବି ଗୋଟେ ମାସ ନିଶ୍ଚୟ ସେମାନେ ସଚେତନ ରହିବା ଦରକାର, କାହିଁକିନା ଯେମିତି ମୁଁ କହିଲି ଆକ୍ୟୁଟ ଫେଜ୍ ଗୋଟେ, ଆଉ ଗୋଟେ କ୍ରନିକ ଫେଜ୍ ବା ଲେଟ୍ ବା ରିମୋଟ କମ୍ପ୍ଲିକେସନ ହବାର ବି ଚାନ୍ସେସ୍ ରହୁଛି। ତ ସେମାନେ ସବୁବେଳେ କୌଣସି ବି ଯଦି ତାଙ୍କର ସିମ୍ପଟମ୍ସ ବଡିରେ ଯେମିତି ଦେଖା ଦଉଛି ତ ଡାକ୍ତରଙ୍କ ପରାମର୍ଶ ନେଲେ ସେ ଜିନିଷଟାକୁ ଆମେ ଡାଇଗ୍ନୋସିସ୍ କରି ତାକୁ ରିଭର୍ଟ କରିପାରିବା।
ନିହାତି, କିନ୍ତୁ ଯେତେବେଳେ ରୋଗୀ ଚିକିତ୍ସାଧୀନ ଥାଏ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କି ସେ ସୁସ୍ଥ ହୋଇଥାଏ ଏବଂ ଇଏ କେତେ ଦିନ ଧରି ପ୍ରାକ୍ଟିସ୍ ଏବଂ କେମିତି ଜଣଙ୍କର ଜୀବନ ଧାରଣ ବର୍ତ୍ତମାନ ସମୟ ରହିବ, ଅର୍ଥାତ୍ ୟାକୁ ଆଖି ଆଗରେ ରଖି ବାରମ୍ବାର ଜଣେ ପରାମର୍ଶ ନେବେ ଡକ୍ଟରଙ୍କର?
ନାଇଁ, ବାରମ୍ବାର ନାହିଁ। ମେନ୍ ହଉଛି ଆପଣଙ୍କୁ ସେଲ୍ଫ ଆସେସମେଣ୍ଟ କେତେଟା କରିବାକୁ ପଡିବ। ଯେମିତି ଆପଣ ତ ସେଲ୍ଫ ଆସେସମେଣ୍ଟ ଆମେ ଯେମିତି ପଲ୍ସ ଅକ୍ସିମିଟର ରଖି ଜଣେ ତ ଘରେ ନିଜର ହାର୍ଟ ରେଟ୍ ବା ଆପଣଙ୍କର ଦେଖିପାରିବ ପଲ୍ସ ଅକ୍ସିମିଟରରେ ସାଚୁରେସନ କେତେ ରହୁଛି, ଯୋଉଟା ସେଲ୍ଫ ମନିଟରିଂ ଆପଣ କରିପାରିବେ। ତା ସହିତ ଯେମିତି ଆମେ ଆପଣଙ୍କ 2 ମାସ କି 3 ମାସକୁ ଆପଣଙ୍କ ଯେମିତି ଲକ୍ଷଣ ଦେଖିକି ଯାହାବି ଯଦି ଆପଣଙ୍କର ଡାଇବେଟିସ୍ ରହୁଛି, ବ୍ଲଡ ପ୍ରେସର, ହାର୍ଟ, ସେମାନେ ତ ନିହାତି ଡକ୍ଟରଙ୍କୁ ତ ରେଗୁଲାର ବ୍ୟବଧାନରେ ପରାମର୍ଶ କରିବେ। ତ କୋଭିଡ ପେସେଣ୍ଟ ମାନେ ମଧ୍ୟ କୋଭିଡ ଯୋଉ ହସ୍ପିଟାଲ ଡିସଚାର୍ଜ ହେଲାର 15 ଦିନ ପରେ ଥରେ ଦେଖା କରନ୍ତୁ, ତାପରେ ସେମାନେ 2-3 ମାସକୁ ଥରେ ଲେଖା ମଧ୍ୟ ଯାଇକି ଡକ୍ଟରଙ୍କ ପରାମର୍ଶ ନେଇପାରିବେ। ଯଦି ତାଙ୍କର କିଛି ଆକ୍ୟୁଟ ସିମ୍ପଟମ୍ସ କିଛି ଡେଭଲପ ହଉଛି, ମାନେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଛନ୍ତି, ଛାତିରେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତାହେଲେ ନିଶ୍ଚୟ ଡେରି ନକରି ଡକ୍ଟରଙ୍କ ପରାମର୍ଶ ନେଇପାରିବେ।
ନିହାତି, କିନ୍ତୁ ଏ ଫୁସଫୁସ ବର୍ତ୍ତମାନ ଯେମିତି ଆପଣ କହୁଛନ୍ତି ଯେ ଇଏ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବା ଭଳି, ଇଏ ତଥ୍ୟ କ'ଣ କହୁଛି ଆପଣଙ୍କ ହିସାବରେ?
ନଷ୍ଟ ହେଇନାହିଁ। ନଷ୍ଟ ଯୋଉଟା ହେଇଥିଲା, ଯୋଉଟା କେତେଟା ଆମେ କେସ୍ ଯୋଉଟା ଲଙ୍ଗ ଟ୍ରାନ୍ସପ୍ଲାଣ୍ଟେସନ କରାହେଇଥିଲା ପୋଷ୍ଟ କୋଭିଡ ୱାର୍ଲଡରେ 4-5ଟା କେସ୍ ଅଲ୍ ଓଭର ୱାର୍ଲଡରେ ହେଇଛି, ଯୋଉଟାରେ କି ଆମେ ସିଭିୟର ARDS ରହିକି ପେସେଣ୍ଟ ମାନେ ଯୋଉମାନେ ଭେଣ୍ଟିଲେଟର ରହୁଥିଲେ ବା ଏକ୍ମୋ ବୋଲି ଆମେ ଯୋଉଟା କହୁଥିଲୁ ରହୁଥିଲେ, ଯୋଉମାନଙ୍କ ଲଙ୍ଗ ଫୁସଫୁସ ପୁରାପୁରି କୋଭିଡ ଇନଫେକ୍ସନରେ ଡ୍ୟାମେଜ ହେଉଥିଲା, ତ ସେଇ କେସରେ ଟ୍ରାନ୍ସପ୍ଲାଣ୍ଟେସନ ର ଆବଶ୍ୟକ ରହିଛି। ତ ଲଙ୍ଗ ଯୋଉ ଡ୍ୟାମେଜ ଟର୍ମଟା ଗୋଟେ ମିସ୍ ୟୁଟିଲାଇଜେସନ ହଉଛି, ମିସ୍ ମାନେ ଡ୍ୟାମେଜ ଯୋଉ ଜିନିଷଟା ହେଇଯାଏ ସେଇଟା କେବେ ରିକଭରି ହେଇପାରେନି। ତ ଯୋଉଟା that is irreversible process, damage ଯୋଉଟା ଆମେ କହୁଛୁ, କିଡନୀ ଆପଣଙ୍କ ଡ୍ୟାମେଜ ହେଇଗଲା ମାନେ ଆମେ ଭାବିବା ଯେ କିଡନୀର ଟ୍ରାନ୍ସପ୍ଲାଣ୍ଟ ଦରକାର। ତ ଲଙ୍ଗ ଡ୍ୟାମେଜ ହେଲା ମାନେ ଜାଣିବା ଯେ ତାକୁ ତା ଲଙ୍ଗସ ପୁରାପୁରି ଅକାମୀ ହେଇଯାଇଛି ଏବଂ ତାକୁ ଆଉ ଗୋଟେ ଲଙ୍ଗସ ବି ଆବଶ୍ୟକ ବା ଅନ୍ୟ ଭେଣ୍ଟିଲେଟର ଆବଶ୍ୟକ, ସେଇଟା ହଉଛି ଡ୍ୟାମେଜ ଜିନିଷ। କିନ୍ତୁ ଇନଫେକ୍ସନ ନିମୋନିଆ ରୁ ପେସେଣ୍ଟ ଭଲ ହେଇପାରିବ, ଲଙ୍ଗ ସେଇଟାକୁ ଯଦି ତାର ବଡି ଓନ୍ ଡିଫେନ୍ସ ମେକାନିଜିମରେ ହିଲିଂ ପ୍ରୋସେସ ଲଙ୍ଗସ ଟାକୁ ହିଲ୍ ହେଇପାରିବ, ନିଶ୍ଚୟ ସେ ପୁଣି ଆଉ ଥରେ ତାର ଲଙ୍ଗସ ପୂର୍ବ ଅବସ୍ଥାକୁ ଫେରି ଆସିପାରିବ। ବଟ୍ ସେଇ ଯୋଉ ହିଲିଂ ପ୍ରୋସେସରେ ସେ ଠିକ ଭାବରେ ଟ୍ରିଟମେଣ୍ଟ ପାଇବା ଦରକାର ଏବଂ ତାର ଯୋଉ ଅବଜରଭେସନ ବା ଠିକ ସେ ଗାଇଡେନ୍ସ ପେସେଣ୍ଟକୁ ମିଳିବା ଦରକାର, କେମିତି ସେ ଲଙ୍ଗସ ଠିକ ସେ ହିଲ୍ ହେଇପାରିବ।
ନିହାତି ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉତ୍ତର ଆପଣଙ୍କୁ ଜାଣିବାକୁ ଚାହିଁବି ଏବଂ ଇଏ ପାଇଲଟ ଷ୍ଟଡି ବୋଧ ହୁଏ ଛୋଟ କି ଆପଣଙ୍କ ହିସାବରେ? ଏ ସାମ୍ପଲ ସାଇଜକୁ ଆପଣ କିଭଳି ଦେଖନ୍ତି, ନା ଆହୁରି ବି ସାମ୍ପଲ ସାଇଜ ନେଇ ଏହାକୁ ତଥ୍ୟ ଆଣିବାର ଅଛି?
ଷ୍ଟଡିଟା ସେମାନେ କରିଛନ୍ତି, ଏଇଟା ଆମେ ସେକେଣ୍ଡ ୱେଭ ବା ଫାର୍ଷ୍ଟ ୱେଭ ରେ ଦେଖିଥିଲୁ। ଫାର୍ଷ୍ଟ ୱେଭ ରେ ଆକ୍ଚୁଆଲି ଲଙ୍ଗ ଫାଇବ୍ରୋସିସ୍ ଦେଖାଇଥିଲା, ସେକେଣ୍ଡ ୱେଭ ରେ ମ୍ୟୁକରମାଇକୋସିସ୍ ହବାର ଆମେ ଦେଖିଥିଲୁ କୋଭିଡ ରେ ଯୋଉଟାକ। କିନ୍ତୁ ଥାର୍ଡ ୱେଭ ରେ ଏପରି କିଛି ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯେବେ ଦଶ ଥାର୍ଡ ୱେଭ ଏବେ ଷ୍ଟାର୍ଟ ହେଇଛି, ତ ଥାର୍ଡ ୱେଭ ରେ କଣ କମ୍ପ୍ଲିକେସନ କିଛି ଆସିନାହିଁ। ତ ଏବେ ଏଇ ଯୋଉ ରିପୋର୍ଟ ଯାହା ବି ଆସୁଛି, ଏଇଟା ସବୁ ଫାର୍ଷ୍ଟ ୱେଭ, ସେକେଣ୍ଡ ୱେଭ ର ଆସୁଛି। କିନ୍ତୁ ଏବେ ବି ଆମେ ସେକେଣ୍ଡ ୱେଭ ର ପେସେଣ୍ଟ ବି ଆସୁଛନ୍ତି ଆମ ପାଖକୁ, ଯୋଉମାନଙ୍କର ବି କିଛି କିଛି ଲକ୍ଷଣ ଲାଗି ରହୁଛି, ଯୋଉମାନେ ସେକେଣ୍ଡ ୱେଭ ରେ ଆଫେକ୍ଟେଡ ଥିଲେ। ତ ମୋଷ୍ଟଲି ତେଣୁ ସେଥିପାଇଁ କୁହାଯାଉଛି କୋଭିଡ ଡାଇଗ୍ନୋସିସ୍ ଟାକୁ ଆପଣ ଶୀଘ୍ର ଭାବରେ ମାନେ ଶୀଘ୍ର କରାନ୍ତୁ, ତାର ମେଡିକାଲ ଟ୍ରିଟମେଣ୍ଟ ଶୀଘ୍ର ଆରମ୍ଭ କରନ୍ତୁ। ଯେକୌଣସି ଜିନିଷରେ ଲେଟରେ ଜିନିଷ ଡାଇଗ୍ନୋସିସ୍ ଟ୍ରିଟମେଣ୍ଟ ଆରମ୍ଭ ହେଲେ ନିଶ୍ଚୟ ତାର ପ୍ରୋଗ୍ନୋସିସ୍ ଭଲ ହବ ନାହିଁ। ତ ସବୁ ଜିନିଷ ଠିକ ସମୟରେ ଡାଇଗ୍ନୋସିସ୍ ଟ୍ରିଟମେଣ୍ଟ ଠିକ ଭାବରେ ଆରମ୍ଭ ହେଲେ ନିଶ୍ଚୟ ରେଜଲ୍ଟ ଭଲ ଆସିବ, ମାନେ ପେସେଣ୍ଟ।
ନିହାତି ଜଣେ ରୋଗୀଙ୍କ କ୍ଷେତ୍ରରେ ଚିନ୍ତାଜନକ ନୁହେଁ ଯେତେବେଳେ କି ଆମେ ସଚେତନ ରହି ପରାମର୍ଶ ନେବା ଡାକ୍ତରଙ୍କର।
ହଁ।
ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।